ହ୍ୟାଲୋ, ନମସ୍କାର। ମୁଁ ମୀମାଂସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜୟଫୁଲ୍ ଲାଇଫ୍। ତ କେମିତି ଅଛନ୍ତି ଆପଣମାନେ? ହୋପ୍ କରୁଛି କି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, ବଟ୍ ଟିକେ ଦେହ ଖରାପ ହେଇଯାଇଛି, ଯେମିତି କାଲିର ଭିଡ଼ିଓରେ କହିଥିଲି, ତ ସେଥିପାଇଁ ଟିକେ ଭଲ ଲାଗୁନି। ଫିର୍ ବି ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗୁଛି ବୋଲି ବନାଉଛି। ଆଉ ସେକେଣ୍ଡ ଥିଙ୍ଗ, ଆଉ କ'ଣ ପାଇଁ ବନାଉଛି, ସେଇଟା ଆଜିର ଭିଡ଼ିଓରେ ଆପଣ ନିଶ୍ଚିତ ତାର ଆନ୍ସର୍ ପାଇଯିବେ। ଆଉ ତ ଭିଡ଼ିଓଟି ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି। ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ଓପନ୍ କଲି କାହିଁକି, ୟୁଟ୍ୟୁବକୁ ଆସିଲି କାହିଁକି, ତ ସବୁ କ୍ରେଡ଼ିଟ୍ ଯିବ ବିଏସ୍ଏସ୍କୁ, କାହିଁକି ନା ତାଙ୍କ ପାଇଁ ହିଁ ମୁଁ ୟୁଟ୍ୟୁବରେ, ମତଲବ ତାଙ୍କ ପାଇଁ ନାହିଁ, ସିଏ ଫାର୍ଷ୍ଟ ଯେତେବେଳେ ଚ୍ୟାନେଲ୍ ଖୋଲା ହେଇଥିଲା 2018ରେ, 18 ଅଗଷ୍ଟ ମନ୍ଥରେ ସିଏ ଫାର୍ଷ୍ଟ ଚ୍ୟାନେଲ୍ ଓପନ୍ କରିଥିଲେ। ତା ନାଁ ମନପସନ୍ଦ ଭେଜ୍ ୱାର୍ଲଡ଼ ଥିଲା। ବହୁତ ଜଣ ଜାଣିଥିବେ କି ପୁରୁଣା ଚ୍ୟାନେଲ୍ ସେଇଟା ଗୋଟେ ଥିଲା, ସେଇଟା ରେସିପି ଚ୍ୟାନେଲ୍ ଖୋଲିଥିଲୁ। ତ ମନେ ଅଛି, ସେତେବେଳେ ଭିଡ଼ିଓଜରେ ନା କିଛି ବି ଆମକୁ ଜଣା ନଥିଲା କି ଭିଡ଼ିଓରେ ଗୋଟେ ଥମ୍ବନେଲ୍ ଭଲ କି ଲଗାଯାଏ। ମତଲବ ଥମ୍ବନେଲ୍ ମାନେ ଫ୍ରଣ୍ଟରେ ଯେଉଁ ଫଟୋଟା ଆପଣ ଦେଖୁଛନ୍ତି, ସେଇଟାକୁ ଥମ୍ବନେଲ୍ କୁହାଯାଏ। ସେଇ ଫଟୋ ଗୋଟେ ଭଲ କି ଲଗାଯାଏ, ଗୋଟେ ଟାଇଟଲ୍ ଗୋଟେ ଦିଆଯାଏ ସ୍ପେସିଫିକ୍ ଖୋଜିକି ସର୍ଚ୍ଚ କରିକି ୟୁଟ୍ୟୁବରୁ। ଆଉ ଦେନ୍ ବହୁତ ସାରା ଟ୍ୟାଗ୍ସ ଦିଆଯାଏ, ଡେସ୍କ୍ରିପସନ୍ରେ ବି ଦେଖୁଥିବେ କିଛି କିଛି ୱାର୍ଡ଼ସ୍ ଦିଆଯାଏ। ସେଗୁଡ଼ା ବହୁତ କିଛି ଜିନିଷ ଥାଏ। ଏତେ ସବୁ ଜିନିଷ କିଛି ଜଣା ନଥିଲା। ଆମେ ବାସ୍ ବନେଇଲୁ ବନେଇଲୁ, ଭିଡ଼ିଓ ଅପଲୋଡ଼ କରିଦିଅ, ସେଟା ହେଇଗଲା ଆମର ଭିଡ଼ିଓ। ଲୋକମାନେ ସବୁ ଦେଖିବେ, ଆମେ ବି ଯେମିତି ଅଲଗା ୟୁଟ୍ୟୁବର ମାନଙ୍କର ଭିଡ଼ିଓଜ୍ ଭ୍ୟୁ ଯାଉଛି, ଆମର ବି ସେମିତି ଯିବ, ଆମେ ସେମିତି ଭାବି ନେଇଥିଲୁ। ବଟ୍ ଧୀରେ ଧୀରେ ଯେତେବେଳେ ସେତେବେଳେ ସେମିତି ହେଲା। ତାପରେ ନେକ୍ସଟ କ'ଣ ହେଲା ମୁଁ କହୁଛି। ଫାର୍ଷ୍ଟ ମୋର ମନେ ଅଛି, ମୁଁ ଭେଜ୍ ମଞ୍ଚୁରିଆନ୍ ବନେଇଥିଲି, ଅପଲୋଡ଼ କଲି, ତାପରେ ସେ ଚ୍ୟାନେଲ୍ ଚାଲିଲା। ଆମ୍ବିଳ ବନେଇଥିଲି ଲାଷ୍ଟ ଭିଡ଼ିଓଟା ସେ ଚ୍ୟାନେଲ୍ର, ଆଉ ଆମ୍ବିଳଟା ବହୁତ ପାଖାପାଖି 5000 ଭ୍ୟୁଜ୍ ପଳେଇଥିଲା। ସେଟା ଲୋକମାନେ ବି ପସନ୍ଦ କରୁଥିଲେ, ତ ଆମେ ଖୁସି ହେଇଯାଇଥିଲୁ। ସେଥିରେ 219 18 ଜଣ ସବସ୍କ୍ରାଇବର ହେଇଥିଲେ। ତ ଆମେ ଭାବିଥିଲୁ ଏମିତି ହେଇ ହେଇକା ଚ୍ୟାନେଲଟା ଗ୍ରୋ କରିଯିବ। ଗ୍ରୋ ବି କରିଯାଇଥାନ୍ତା। ସେତେବେଳେ ଅସୁବିଧା କ'ଣ ହେଲା ନା, ମୁଁ ସେଇ ଟାଇମ୍ରେ ଗୁନୁ ବର୍ଥ ଜନ୍ମ ହେଇନଥିଲା, ତ ଗୁନୁ ହେବାର ଥିଲା ଅଗଷ୍ଟ ମନ୍ଥରେ। ମୋର ଅକ୍ଟୋବରରେ ଡେଟ୍ ଥିଲା, ତ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଥିଲା। ଅଗଷ୍ଟ ଲାଷ୍ଟରେ 24ରେ ଚ୍ୟାନେଲ୍ ଓପନ୍ ହେଇଥିଲା, ମୋ ଡେଟ୍ ବି ମନେ ଅଛି। ତ କ'ଣ ହେଲା ନା, ଭିଡ଼ିଓଜ୍ କେତେ ଦିନ ପକେଇଲୁ, ଲାଷ୍ଟ ମନ୍ଥରେ ତ ବହୁତ ସାରା ଅସୁବିଧା ହୁଏ। ଯେଉଁମାନେ ମ୍ୟାରେଡ଼୍ ଜାଣିଥିବେ, ଭିଡ଼ିଓ ଦେଖୁଛନ୍ତି। ତ କଣ୍ଟିନ୍ୟୁ ଚ୍ୟାନେଲ୍କୁ କରିପାରିଲୁନି, ବନ୍ଦ ହେଇଗଲା। ତାପରେ ଗୁନୁ ଏତେ ଛୋଟ ଥିଲା, ମୋର ଫାର୍ଷ୍ଟ ବେବି, ଆଉ ମୋତେ ସେତିକି ଟାଇମ୍ ମୁଁ ମ୍ୟାନେଜ୍ କରିପାରେନି କି ଗୁନୁ ହେଲା ପରେ ବି ବହୁତ ସାରା ଅସୁବିଧା ହେଇଛି, ହଇରାଣ ହେଇଛି। ସେଟା କେବେ ନେକ୍ସଟ ଆଉ କେବେ କେଉଁ ଭିଡ଼ିଓରେ ସେୟାର କରିବି, ଯଦି ଚାହୁଁଛନ୍ତି କମେଣ୍ଟ କରନ୍ତୁ। ଆଉ ଗୁନୁ କ'ଣ କଲା ନା, ହେଲା ପରେ ମୁଁ ଟାଇମ୍ ମ୍ୟାନେଜ୍ କରିପାରିଲିନି, ସେ ଚ୍ୟାନେଲ୍ ସେମିତି ହିଁ ରହିଗଲା। ତାପରେ କ'ଣ କଲୁ ନା, ସେ 2018 ହେଲା, 18ରୁ 19 ଗଲା, ସେ ଚ୍ୟାନେଲ୍ ଗଲା। କିଛି କ୍ରାଇଟେରିଆ ଥାଏ ୟୁଟ୍ୟୁବରେ, ୟୁଟ୍ୟୁବ୍ର କ୍ରାଇଟେରିଆ ଥାଏ ତାକି ମନିଟାଇଜ୍ କେମିତି ହେବ। ଆପଣ ଭାବୁଥିବେ ଥମ୍ବନେଲ୍ ଦେଖି ନା ଆଜି ଟାଇଟଲ୍ ପଢ଼ି ମୁଁ କେତେ ଟଙ୍କା ଇନକମ୍ କଲିଣି। ହଁ, ୟୁଟ୍ୟୁବରୁ ଇନକମ୍ ବି ହେଇପାରେ, ସେଇଟା ବହୁତ ଜଣ ଜାଣିନଥିବେ। ଆଉ ଯେଉଁମାନେ ଜାଣିଥିବେ, କେମିତି ହୁଏ ବୋଲି ବି ବହୁତ ଜଣ ଜାଣିନଥିବେ। ୟୁଟ୍ୟୁବରୁ ଇନକମ୍ ବି ହେଇପାରିବ। ହେଲେ ଇନକମ୍ ହେବା ପାଇଁକି ଏଇ ଚ୍ୟାନେଲଟା ଆପଣ ଦେଖୁଛନ୍ତି, ଏଇଟା ମୋର ଚ୍ୟାନେଲଟା ପାଖାପାଖି ମୁଁ ଡିସେମ୍ବର 24ରେ ଓପନ୍ କରିଛି। ଏବେ ଫେବୃଆରୀ 24କୁ 2 ମନ୍ଥ ହେବ। ୟୁଟ୍ୟୁବ୍ 12 ମନ୍ଥ ଟାଇମ୍ ଦେଇଥାଏ, ମତଲବ ଲାଷ୍ଟ 12 ମନ୍ଥ, 12 ମନ୍ଥ ଟାଇମ୍ ଦେଇନଥାଏ। ସେତିକି ଭିତରେ ଆପଣଙ୍କୁ 4000 ୱାଚ୍ ଆୱାର, ମାନେ 4000 ଘଣ୍ଟା, 4000 ଘଣ୍ଟାର ଲୋକମାନେ ଆପଣଙ୍କ ଭିଡ଼ିଓ ପୁରା 4000 ଘଣ୍ଟା ଦେଖିଥିବେ, ଯେତେ ସବୁ ସାରା ଭ୍ୟୁଜ୍ ମିଶିକି। ତା ସହିତ 1000 ଜଣ ସବସ୍କ୍ରାଇବର ଦରକାର, 1000 ସବସ୍କ୍ରାଇବର ହେଲେ ଯାଇକି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁକି ଆପଣ ଆପ୍ଲାଏ କରିପାରିବେ। ତାପରେ ବହୁତ ସାରା ପ୍ରୋସେସ୍ ଅଛି ବି, ସେମାନେ ଚ୍ୟାନେଲ୍କୁ ଚେକ୍ କରିବେ, ରିଭ୍ୟୁ କରିବେ, ଦେଖିବେ, ଦେଖିଲା ପରେ ଚ୍ୟାନେଲ୍ଟାକୁ ମନିଟାଇଜ୍ ପାଇଁକି ଦେବେ। ତ ଆପଣ ଭାବୁଥିବେ ମୁଁ ଏବେ ବହୁତ ପଇସା କମେଇ ଦେଲିଣି, ବଟ୍ ସେମିତି କିଛି ବି ହେଇନି। ଗୋଟେ ପୁରୁଣା ଚ୍ୟାନେଲ୍ ଅଛି, ସେଇଟା ଅଳ୍ପ ବାକି ଅଛି ହେବା ପାଇଁକି। ପ୍ଲେଟ୍ ଅଫ୍ ଲଭ୍ ଯେଉଁମାନେ ଜାଣିଥିବେ, ରେସିପି ଚ୍ୟାନେଲ୍ ଅଛି, ସେଇଟା ଅଳ୍ପ ବାକି ଅଛି। ଏଇଟା ପାଇଁ ତ ଏବେ ବି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ହଁ, ଫାର୍ଷ୍ଟ ଯେତେବେଳେ ଖୋଲିଥିଲୁ ଆମେ ଖୁସିରେ ଖୋଲିଥିଲୁ। ସେତେବେଳେ ଏତେ ମନିଟାଇଜ୍ ଏତେ ସବୁ ମାନେ ଭାବିଥିଲୁ, ବଟ୍ ଖୁସିରେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ଭାବିକି ଖୋଲିଥିଲୁ। ମୋତେ ତ ସେତେବେଳେ ସବସ୍କ୍ରାଇବ୍ ବି କେମିତି ହେବ କରାଯାଏ ବୋଲି ଚ୍ୟାନେଲ୍ ଜଣା ନଥିଲା। ନିଜେ ଯେତେବେଳେ ଖୋଲିଲୁ, ସେତେବେଳେ ଜାଣିଲୁ ସବସ୍କ୍ରାଇବ୍ କରିବାଟା କେତେ ଇମ୍ପୋର୍ଟାଣ୍ଟ। ତାପରଠୁ ମୁଁ ସବସ୍କ୍ରାଇବ୍ କରୁଛି। ତାପରେ ନେକ୍ସଟ ଯେତେବେଳେ ସେଇ ଚ୍ୟାନେଲ୍ କ୍ଲୋଜ୍ ହେଇଗଲା, ମୁଁ 2020 ମେରେ ଯେଉଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଛି, ରେସିପି ଚ୍ୟାନେଲ୍, ଏବେ ତକ ବି ସେଇଟା କଣ୍ଟିନ୍ୟୁ ଅଛି। ସେତେବେଳେ ମୁଁ ନିଜେ ଇଣ୍ଟରେଷ୍ଟ ନେଲି କି ମୋତେ ସେ ଚ୍ୟାନେଲ୍ ଖୋଲିବାର ଅଛି ଗୋଟେ। ଆଉ ସେଥିରୁ ମୁଁ ଶୁଣି ଦେଇକି ଆସିଲି ବହୁତ ସାରା ଅର୍ଣ୍ଣିଂ ହୁଏ। ତ ଭାବିଲି ଘରେ ବସିକି ତ କିଛି କରିପାରୁନି, ଗୁନୁକୁ ରଖିକି ନିଜେ କେମିତି ଅଳ୍ପ ବହୁତ ଟାଇମ୍ ବାହାର କରିକି, ଟାଇମ୍ ମ୍ୟାନେଜ୍ କରିକି ଚ୍ୟାନେଲ୍ ଗୋଟେ ଖୋଲିବି। ଆଉ ଖୋଲି ଦେଲି। ତାପରେ ଧୀରେ ଧୀରେ, ସେତେବେଳେ ବି ଏତେ ଜଣା ନଥିଲା କି, ସେତେବେଳେ ଜଣାଥିଲା ଥମ୍ବନେଲ୍, ଫ୍ରଣ୍ଟ ଫଟୋ ଗୋଟେ ଭଲ ଲଗାଯାଏ, କିନ୍ତୁ ଜଣା ନଥିଲା ଯେ ଟାଇଟେଲ୍ ବି ଗୋଟେ ଭଲ ଲଗେଇବାକୁ ପଡ଼ିବ। ତ ସେଥିପାଇଁକିନା ମୁଁ ଏମିତି ଏମିତି ଭିଡ଼ିଓ ଅପଲୋଡ଼ କରିଦିଏ, ମୋର ଏତେ ସେତେ ଭ୍ୟୁଜ୍ ଯାଏନି। ତାପରେ ଧୀରେ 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 ବହୁତ ସାରା ୟୁଟ୍ୟୁବର ମାନଙ୍କର ଭିଡ଼ିଓଜ୍ ଦେଖିଲା ପରେ ୟୁଟ୍ୟୁବରେ ଜାଣିବାକୁ ପାଇଲି ଯେ ସବୁ କିଛି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଧୀରେ ଧୀରେ ସେଇ ଜିନିଷକୁ ଏବେ ଆପ୍ଲାଏ କରି କରିକା ସେଇଥିରେ କେଉଁଥିରେ କେଉଁଥିରେ ଭ୍ୟୁଜ୍ ଆସୁଛି ଆଉ କେଉଁ କେଉଁଥିରେ ଆସୁନି। କାହିଁକିନା ବହୁତ ଜଣ ଅଛନ୍ତି, ଭିଡ଼ିଓଜ୍ ବି ଦେଖି ଦେଉଛନ୍ତି ଆଉ ଯାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କିଛି କରୁନାହାନ୍ତି। ମେ ବି ତାଙ୍କୁ ଭିଡ଼ିଓଜ୍ ପସନ୍ଦ ଆସୁନଥିବ। କିନ୍ତୁ ୟୁଟ୍ୟୁବଟା ନା ଆସିଲେ ଏତେ ଇଜି ଜିନିଷ ନୁହେଁ ଯେଉଁ ଭାବନ୍ତି ଆମେ ଆସିବା, ଭିଡ଼ିଓ ବନେଇ ପକେଇଦେବା ତ ଚାଲିଯିବ, ବଟ୍ ସେମିତି ନୁହେଁ। ଭିଡ଼ିଓ ଆପଣଙ୍କୁ ପୁରା ଦେଖିବାର ଅଛି। ଆଉ ଭାବୁଥିବେ ହଁ, ସେ ଭିଡ଼ିଓ ପକଉଛି, ଘରେ କ'ଣ କଲା ଦେଖେଇ ଦେଉଛି, ରାନ୍ଧି ଦେଉଛି, ଦେଖେଇ ଦେଉଛି, ବଟ୍ ନୁହେଁ। ତା ପାଇଁକି ଭିଡ଼ିଓଜ୍ ବନେଇବାକୁ ପଡ଼େ, ସାଉଣ୍ଡ କ୍ଲାରିଟି, ମତଲବ କେତିକି କୁଆଡ଼ୁ ବାହାରୁ ନଏଜ୍ ଶୁଭୁନଥିବ। ଦେନ୍ କ'ଣ କରିବାକୁ ପଡ଼େ ନା, ଭଏସ୍ ବି ବେଳେବେଳେ ଅଲଗା ଏକ୍ସଟ୍ରା ଦେବାକୁ ପଡ଼େ, ଭିଡ଼ିଓକୁ ଏଡ଼ିଟ୍ କରିବାକୁ ପଡ଼େ, ଏଡ଼ିଟ୍ କରି ତାକୁ ଫିର୍ ସେ ଦେଖିବାର ଥାଏ, ପୁଣି ଦେଖିକି ଥମ୍ବନେଲ୍ ତାର ବନେଇବାକୁ ପଡ଼େ, କେମିତିଆ ଭିଡ଼ିଓ ସବୁ ପ୍ରିଭିୟସ୍ରୁ ପଡ଼ିଛି ତାକୁ ବି ଦେଖିବାକୁ ପଡ଼େ, ତା କମ୍ପେୟାର କେମିତି ଭିଡ଼ିଓଟା ହେଇପାରିବ। ବହୁତ କାଟୁଛି, ଦେହ ଭଲ ନାହିଁ ବୋଲି ଫିର୍ ବି ଭିଡ଼ିଓ କରୁଛି। ଏମିତି ବହୁତ କିଛି ସାରା ଜିନିଷ ଦେଖିକି ତାପରେ ଭିଡ଼ିଓଟା ଅପଲୋଡ଼ ହୁଏ। ଭାବନ୍ତୁନି କି ମୁଁ ଏମିତି ଭିଡ଼ିଓ ପକାଉଛି ଏତେ ଇଜି, ବଟ୍ ଏବେ ମୋର ଗୋଟେ ଓନ୍ ଇଣ୍ଟରେଷ୍ଟ, ପ୍ୟାସନ୍ ଯେଉଁ କୁହନ୍ତିନି, ସେଇ ଜିନିଷଟା ମୋର ହେଇଯାଇଛି ୟୁଟ୍ୟୁବ୍। ତ ସେଥିପାଇଁ କି ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଛି। ଆଉ ବହୁତ ଜଣ ଅଛନ୍ତି କହୁଛନ୍ତି କି ଭିଡ଼ିଓଜ୍ ତମର ଦେଖିବା ଆଦତ ହେଇଗଲାଣି, ଭଲ ଭଲ, ବହୁତ ଏନକରେଜ୍ ବି କରୁଛନ୍ତି। ସେମାନଙ୍କୁ ଗୋଟେ ବିଗ୍ thanks, ବହୁତ ବହୁତ ଧନ୍ୟବାଦ, ସପୋର୍ଟ କରୁଛନ୍ତି। ତାପରେ ଏବେ ତକ୍ ତ କିଛି ବି ମୁଁ ଇନକମ୍ କରିନି। ଯେବେ ଇନକମ୍ କରିବି ଆପଣଙ୍କୁ କହିବି ମୁଁ କେତେ ଟଙ୍କା ଇନକମ୍ କଲି। ଆଉ ସ୍ପେଶାଲ ଆଜି ଏଇ ଭିଡ଼ିଓଟା ଡେଡିକେଟ୍ କରୁଛି ମୋ ହଜବ୍ୟାଣ୍ଡକୁ, ବିଏସ୍ଏନ୍କୁ, କାହିଁକିନା ତାଙ୍କ ପାଇଁକି ହିଁ ମୁଁ ୟୁଟ୍ୟୁବ୍ ଓପନ୍ କରିଛି। ଆଉ ଏବେ ଯେତିକି ମୁଁ ଆସିଲିଣି, ଏବେ ଗୋଟେ ଆଉ ଇଚ୍ଛା ନାହିଁ ୟୁଟ୍ୟୁବକୁ ମୁଁ ଛାଡ଼ି ଦେଇକି ଯିବି ବୋଲି। ମୋତେ ୟୁଟ୍ୟୁବରେ ଭିଡ଼ିଓଜ୍ ବନେଇକି ଏମିତି ଅପଲୋଡ଼ କରିବାର ଅଛି, ମୋତେ ଖୁସି ବି ଲାଗୁଛି ଆଉ ଅର୍ଣ୍ଣିଂ ବି ଦିନେ କରିବାର ଅଛି, ତାକି ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି କି ହଁ, ୟୁଟ୍ୟୁବରେ ଅର୍ନ କରିପାରିବେ। ଯେବେ ମୁଁ ଅର୍ନ କରିବି, କେତେ କଲି, କ'ଣ କଲି ଦେଖେଇବି। ଦେନ୍ ପୁରୁଣା ଚ୍ୟାନେଲରେ ବି ଅର୍ନ କଲେ ଦେଖେଇବି। ଆଉ ଯଦି ୟୁଟ୍ୟୁବରେ ଚ୍ୟାନେଲ୍ କେମିତି ଓପନ୍ କରନ୍ତି, କେମିତି ଭିଡ଼ିଓଜ୍ କେମିତି ପକେଇବେ, ସେଇ ଅପଲୋଡ଼ କରିବେ, ସେଇ ରିଲେଟେଡ଼ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭିଡ଼ିଓଟେ ବନେଇକି ଦେବି। ଆଉ ଏତିକି ତ ଗଲା ୟୁଟ୍ୟୁବରେ କେମିତି କ'ଣ ହୁଏ। ହଁ, ଆପଣ ଯଦି ଏମିତି ସମସ୍ତେ ଭାବୁଥିବେ ମୁଁ ଘରେ ବସିଛି, ମୁଁ କିଛି କରିପାରିବିନି, ବହୁତ ଜଣ ଅଛନ୍ତି ଘରୁ ଥାଇକି ବି ଆମେ କିଛି ବି କରିପାରିବା। ମତଲବ ଯେଉଁଥିରେ ଆପଣଙ୍କର ସ୍କିଲ୍ ଅଛି, ସେଇଟା ଏବେ ଏତେ ଡେଭଲପ୍ କରିଗଲାଣି ଅନଲାଇନ୍ ଜିନିଷ ସବୁ, ଅନଲାଇନ୍ ଡିଜିଟାଲ ଇଣ୍ଡିଆରେ ଏତେ ସବୁ କିଛି ଜିନିଷ ଡେଭଲପ୍ କରିଗଲାଣି କି ଆପଣ ସର୍ଚ୍ଚ କରିକି ବହୁତ କିଛି ଜିନିଷ ଜାଣିପାରିବେ, କେମିତି କରିପାରିବେ। ଆପଣ ଚାହିଁଲେ, ମୋ ସଜେସନ୍ ୱାଇଜ୍ ଚାହିଁଲେ ଯଦି, ମୋତେ କେକ୍ ବନେଇବାକୁ ବି ଭଲ ଲାଗୁଛି, ମୁଁ ଘରେ କେକ୍ ବନେଇ ଦେଉଛି, ଦେଖୁଥିବେ। ତ ସେମିତି ଯଦି କେକ୍ ବନେଇ ପାରୁଛନ୍ତି, ଜିନିଷ ବି ପାଖରେ ଆଭେଲେବଲ୍ ଅଛି, ବେକରୀ ସପ୍ ଖୋଲି ଦିଅନ୍ତୁ। ଯଦି ଷ୍ଟିଚିଂ ଜାଣିଛନ୍ତି, ଷ୍ଟିଚ୍ କରିଦିଅନ୍ତୁ। ସ୍ପେଶାଲି କହୁଛି ଘରେ ଥିବା, ମତଲବ ଯେଉଁମାନେ ଏମ୍ପ୍ଲଏଡ଼୍ ନୁହନ୍ତି, ସେଇ ଓମେନ୍ ମାନଙ୍କୁ କହୁଛି। ଆଉ ୟୁଟ୍ୟୁବରେ ଭିଡ଼ିଓଜ୍ ମୁଁ ତ ଏବେ ବନେଇ କଣ୍ଟିନ୍ୟୁ ଅପଲୋଡ଼ କରୁଛି। ଆପଣ ଯଦି ସେମିତି କିଛି ଏକ୍ସଟ୍ରା କରିପାରିବେ, କରନ୍ତୁ। ବହୁତ କିଛି ଜିନିଷ ଅଛି ଏମିତି କରିପାରିବା ପାଇଁକି। ଆଉ ହଁ, ସବୁ କିଛି ଜିନିଷରେ ନା ମତଲବ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଷ୍ଟ୍ରଗଲ୍ ମତଲବ ମେହନତ, ଷ୍ଟ୍ରଗଲ୍ ନୁହେଁ ତ ମେହନତ। ଆପଣ ଚାକିରି ଗୋଟେ କରିବେ, ଚାକିରି କରିବା ପାଇଁ ପାଠ ନ ପଢ଼ିଲେ, ଏକ୍ଜାମ୍ ନଦେଲେ କ'ଣ ଚାକିରି ହେଇଯାଉଛି? ତ ସେମିତି ବି ଏଇ ଜିନିଷଟା ୟୁଟ୍ୟୁବକୁ ଆମେ ଆସିଛନ୍ତି, ମୁଁ ଆସିଛି, ମୁଁ ଓପନ୍ କରିଛି ଚ୍ୟାନେଲ୍, ତ ମୁଁ ଯଦି କହିବି ହେଲାନି, ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, ନା, ସେମିତି ନୁହେଁ। ମେହନତ ତ କରିବାକୁ ପଡ଼ିବ। ଏତିକି ମେହନତ କରିକି ଏତେ ଦୂର ଆଣିକି ଆସିଲିଣି, ଆଉ ଅଳ୍ପ ୱେଟ୍ କରିପାରିବି? ନିଶ୍ଚିତ କରିପାରିବି। ଦିନେ ନା ଦିନେ ମୋର ବି ଲକ୍ ଲାଗିବ।
ଆଉ କୁହାଯାଇଛି କି success has no shortcut। କାହିଁକି ସକ୍ସେସ୍ର କିଛି ସର୍ଟକଟ୍ ନାହିଁ। ଯଦି ସକ୍ସେସ୍ ପାଇବାର ଅଛି, ପୁରା ଲଙ୍ଗ କଟ୍, ପୁରା ମେହନତ କରି କରି ରାସ୍ତାକୁ ପହଞ୍ଚ, ତାକି ତମେ ଯେଉଁ ସକ୍ସେସଟା ପାଇଥିବ ସେଟା ତମକୁ ଖୁସି ଲାଗିବ, ହଁ, ମୁଁ ମୋ ମେହନତ କରି କିଛି ଏଥିରେ ଅର୍ନ କଲି। ଆଉ ଗୋଟେ ନଥିଙ୍ଗ is impossible. ମତଲବ କ'ଣ ଇମ୍ପସିବଲ୍ ସବୁ କି ନା? ଆପଣଙ୍କର ଇଚ୍ଛା ଶକ୍ତି ଥିବା ଦରକାର। ଇମ୍ପସିବଲ୍ ହେଲା I am possible. I am possible କାହିଁକି? ମୁଁ ସବୁ କିଛି ପସିବଲ୍ କରିପାରିବି। ତା ବୋଲିକି ନୁହେଁ ଯେମିତିକି କାହାର ବେବି ବର୍ଥ ହେଉନି, ତାକୁ ଆମେ ତାକୁ କହିବା ନଥିଙ୍ଗ is impossible, ତା ସାମ୍ନାରେ ଡାଇଲଗ୍ ଯାଇକି ମାରିବା, ସେଟା କ'ଣ ତା ପାଇଁକି ସେଇଠି ଠିକ୍ ହେଲା କି ନା? କିଛି ମତଲବ ଆମେ ସକ୍ସେସ୍ ପାଇବା ଯେଉଁ ଜିନିଷରେ, ଯେଉଁଟା ଆମ କ୍ୟାରିୟର ଜିନିଷ, ସେ କ୍ୟାରିୟରଟା ଆମେ ନିଜ ମେହନତରେ ଆମେ ନିଜେ ଏଷ୍ଟାବ୍ଲିଶ କରିପାରିବା। ଭାବୁଛି ଆପଣମାନଙ୍କ କ୍ୱେଶ୍ଚିନ୍ର ସବୁ ଆନ୍ସର୍ ମିଳିଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ସେୟାର କରିନିଅନ୍ତୁ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସଙ୍କ ସହିତ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। Bye bye.